ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ନିର୍ବାଚନର ଘମାସାନ ପ୍ରଚାର। ତା ଭିତରେ ଆମେ ଆସି ପହଞ୍ଚିଛୁ କଟକ ମହାନଗର ନିଗମର 26 ନମ୍ବର ୱାର୍ଡ଼ର ପୂର୍ବତନ ସଭାପତି ମୀର ମୁଜଫର ଅଲି ଲାଡୁଭାଇଙ୍କ ପାଖରେ। ଆସନ୍ତୁ, ତାଙ୍କଠୁ ପଚାରି ବୁଝିବା କେମିତି ରହିଛି ନିର୍ବାଚନ ମାହୋଲ ଏବଂ କାହାକୁ 26 ନମ୍ବର ୱାର୍ଡ଼ବାସୀ ଭୋଟ ଦେବା ସ୍ଥିର କରିଛନ୍ତି ଏବଂ କାହିଁକି ସ୍ଥିର କରିଛନ୍ତି। ସାର୍ ନମସ୍କାର, ଟାଇମ୍ସ ନ୍ୟୁଜ୍କୁ ସ୍ୱାଗତ। ସାର୍, କ'ଣ କହିବେ, ବର୍ତ୍ତମାନ ନିର୍ବାଚନର ପ୍ରଚାର ଆରମ୍ଭ ହୋଇଛି ଜୋରଦାର। ଆପଣ ଆଗରୁ ମଧ୍ୟ ନିର୍ବାଚନ ବିଗୁଲ ବାଜି ନଥିଲା, ତା ପୂର୍ବରୁ ଆପଣ କଂଗ୍ରେସ ପାଇଁ ପ୍ରଚାର ଆରମ୍ଭ କରିଥିଲେ ଆପଣଙ୍କର ୱାର୍ଡ଼ରେ ଏବଂ ଗଳି ଗଳି ସାହି ସାହି ଆପଣ ବୁଲିଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ନିର୍ବାଚନ ପ୍ରଚାର, କାହାକୁ ଭୋଟ ଦେବା ପାଇଁ 26 ନମ୍ବର ୱାର୍ଡ଼ବାସୀ ସ୍ଥିର କରିଛନ୍ତି?
ଦେଖନ୍ତୁ, 26 ନମ୍ବର ୱାର୍ଡ଼ର ଯେତିକି ଭୋଟର ଅଛନ୍ତି, ଭୋଟର ଭାଇମାନେ, ଆମେ ଯେତିକି ବୁଲିଛୁ, ମୁଁ 5 ବର୍ଷ ଭାଇଙ୍କ ସାଙ୍ଗରେ ପୁରା କାମ ବି କରିଛି। ମନ ସ୍ଥିର କରିନେଇଛନ୍ତି ଯେ ଆମେ ସୋଫିଆ ଫିରଦୋସକୁ ଭୋଟ ଦେବୁ। ତେଣୁ ସେମାନଙ୍କୁ ଆଉ ପଚାରିବା ଦରକାର ନାହିଁ। ଅବି ଆପଣ ମୋ ୱାର୍ଡ଼ ଭିତରେ ବି ଯିବେ, ସେ ଗୋଟିଏ କଥା, 80% ଲୋକ ଅଛନ୍ତି ଯେଉଁଟା ସୋଫିଆ ଫିରଦୋସ ସପୋର୍ଟରେ ହିଁ କହିବେ, ସପୋର୍ଟରେ ହିଁ କହିବେ। ତେଣୁ ଏଇ ଗୋଟିଏ ଜିନିଷ ହେଉଛି କ'ଣ, ତାର ପ୍ଲସ୍ ପଏଣ୍ଟ, ତାଙ୍କ ବାପା ଯେଉଁ 5 ବର୍ଷ ରହିଲେ, ଯେତିକି କାମ କଲେ, ଦୀର୍ଘ 25 ବର୍ଷର ଆପଣ ଦେଖନ୍ତୁ, 15 ବର୍ଷ ଜଣେ ରହିଲେ, 10 ବର୍ଷ ଜଣେ ରହିଲେ, କୌଣସି କାମ ତା ମଝିରେ ହେଇନାହିଁ ଟୋଟାଲ ଉନ୍ନତି କାମ। ତେଣୁ ଏଇଥିପାଇଁ ସୋଫିଆ ଫିରଦୋସକୁ ମୁକିମ ଭାଇ ଯେଉଁ ଯେତିକି କାମ କରିଛନ୍ତି, ମୋ ୱାର୍ଡ଼ରେ ଯେତିକି କାମ କରିଛନ୍ତି ମୁକିମ ଭାଇ, ସୋଫିଆ ଫିରଦୋସର ଏଥିରେ ବହୁତ ବଡ଼ ପ୍ଲସ୍ ଅଛି। ଆଉ ଯୁବନୀତି, ସେ ଏତେ ବଢ଼ିଆ ପିଲା, ସେ ଗୋଟେ ହାଇ ଏଜୁକେଟେଡ଼ ପିଲା, ଯେଉଁଟା ସେ ଗୋଟେ ସିଭିଲ୍ ଇଞ୍ଜିନିୟର ଗୋଟେ ସେ ପିଲାଟି। ଆଉ ମହିଳା ଶକ୍ତିକରଣ ଯେଉଁଟା ଆପଣ ଦେଖୁଛନ୍ତି ମୁକିମ ଫାଉଣ୍ଡେସନର, ସେ ତା ସାଙ୍ଗରେ ଜଡ଼ିତ। ସିଏ ଆଜିକାର ପିଲା ନୁହେଁ, ସେ ତା ବାପା ଅମଳରେ 2014 ମସିହାରେ ସେ କାମ କରିକି ଆଉଛନ୍ତି ତାଙ୍କ ବାପାଙ୍କ ସାଙ୍ଗରେ। ତେଣୁ ତାକୁ ସବୁ ଜଣା ଯେ ଆମେ କଟକରେ କେମିତି ହେଇପାରିବ, କ'ଣ ପ୍ଲସ୍ ହେଇପାରିବ। ଯାହା ତାଙ୍କର ଆଉ ବାକି ରହିଛି, ତାଙ୍କ ବାପା ଯେତିକି କରିଦେଇଥିଲେ, ଯାହା ବାକି ରହିଛି ସେ ତାକୁ ପୂରଣ କରିକି ସ୍ଥିର କରିନେଇଛନ୍ତି। ବର୍ତ୍ତମାନ ଆମ ୱାର୍ଡ଼ ଲୋକ ତାଙ୍କୁ ଦେବା ପାଇଁ ସ୍ଥିର।
ସରକାରଙ୍କର ମାଳ ମାଳ ଯୋଜନା ଏବଂ ବଡ଼ ବଡ଼ ପ୍ରଚାର ଗାଡ଼ି, ବଡ଼ ବଡ଼ ଟେଣ୍ଟ ଯେତେବେଳେ ଚାଲିଛି, ସେତେବେଳେ କଂଗ୍ରେସ ତରଫରୁ ସେତେ ବଡ଼ ଆୟୋଜନ ଦେଖାଯାଉନି। ସେତେବେଳେ ପ୍ରଚାର ହେଉଛି ବହୁତ ଜୋର, ସୋଫିଆ ଫିରଦୋସ ଘରୁ ଘର ଯାଉଛନ୍ତି, କିନ୍ତୁ ଯେମିତି ସରକାରଙ୍କ ଯୋଜନା ପାଖରେ ଆପଣ ସୋଫିଆ ଫିରଦୋସ କ'ଣ ତିଷ୍ଠିବେ?
ଦେଖନ୍ତୁ, ସରକାରଙ୍କ ଯୋଜନା ତ ଇଏ ଆଜିକାର ଯୋଜନା ନୁହେଁ। ସେ ଯୋଜନା 2004 ମସିହାରେ ଯେତେବେଳେ ସେଣ୍ଟରରେ କଂଗ୍ରେସ ସରକାର ରହିଲା, ସେତେବେଳୁ ସେ ଅଛି। ତେଣୁ ସେ ଟାଇମ୍ରୁ ହିଁ ଟଙ୍କିକିଆ ଚାଉଳ ଖାଉଛନ୍ତି କିମ୍ବା ଆହୁରି ଯୋଜନା, ବହୁତ ପ୍ରକାର ଯୋଜନା ଅଛି। କିନ୍ତୁ ଏ ଯୋଜନା ଭିତରେ ଆମର ବିକାଶ, କଟକ ବାରବାଟୀ ଭିତରେ ବିକାଶ କେମିତି ହେବ, କେମିତି କରିଛନ୍ତି, ଏଇଟା ମୁକିମ ଭାଇ ପୁରା ତାଙ୍କ ପେଟି ଖୋଲି ଦେଇଛନ୍ତି ଯେ କେମିତି MLA lander କାମ ହୁଏ ଆଉ MLA ଲ୍ୟାଣ୍ଡରେ କେମିତି ଆମେ କାମ କରାଯାଏ, ସେଇଟା ମହମ୍ମଦ ମୁକିମ ତାର 5 ବର୍ଷ ଭିତରେ ଦେଖେଇଛନ୍ତି। ସେଇଥିପାଇଁ ଆଜି ତାଙ୍କର ଝିଅ ସୋଫିଆ ଫିରଦୋସ ବହୁତ ପ୍ଲସ୍ରେ ଅଛି।
ବହୁତ ବହୁତ ଧନ୍ୟବାଦ। ଆମ ସହ ଥିଲେ ଲାଡ଼ୁ ଭାଇ, ଯିଏ କହୁଥିଲେ ଯେ ମକିମ ଭାଇ 5 ବର୍ଷରେ ଯାହା କରିଛନ୍ତି, ବିଗତ 25 ବର୍ଷରେ ଅନ୍ୟ ସରକାରୀ ନେତାମାନେ କରିନାହାନ୍ତି, ଅନ୍ୟ ସରକାରୀ ଦଳମାନେ କରିନାହାନ୍ତି, ଯେଉଁଥିପାଇଁ କି ଲୋକମାନେ ଏକ ପ୍ରକାର ମନସ୍ଥ କରିଛନ୍ତି 26 ନମ୍ବର ୱାର୍ଡ଼ର ଯେ ସୋଫିଆ ଫିରଦୋସକୁ ଆମେ ନିର୍ବାଚିତ କରିବୁ ଏବଂ କଟକ ବାରବାଟୀର ବିକାଶ ଧାରାକୁ ଆଗେଇ ନେବୁ। କଟକରୁ ଫୟାଜ ଅହମ୍ମଦଙ୍କ ସହ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।